ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଓ କଲ୍ୟାଣସିଂହପୁର ବ୍ଲକରେ ଅନୁଷ୍ଠିତ ହୋଇଥିଲା ମନ୍ଦିର ପ୍ରତିଷ୍ଠା, ଠାକୁରାଣୀ ଖଣ୍ଟଯାତ୍ରା ଏବଂ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭଳି କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଯୋଗଦେଇ ଅଞ୍ଚଳବାସୀଙ୍କୁ ଉତ୍ସାହିତ କରିଥିଲେ। ସାଂସଦ ଶ୍ରୀ ରାଓଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ଆଡମ୍ବର ସହକାରେ ସ୍ୱାଗତ କରାଯାଇଥିଲା। କୋଲନରା ବ୍ଲକ ଭୁଜବଳ ଗ୍ରାମରେ ଅନୁଷ୍ଠିତ ହୋଇଥିବା ଠାକୁରାଣୀ ପର୍ବ, ମୁନିସିଂ ଗ୍ରାମଠାରେ ଅନୁଷ୍ଠିତ ମା ବୁରୁତଲା ମା ୟୁଥ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ସାଂସଦ ଶ୍ରୀ ରାଓ ଯୋଗ ଦେଇଥିଲେ। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିଜୟୀ ଦଳକୁ 15,000 ଟଙ୍କା ପୁରସ୍କାର ରାଶି ସହିତ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ 10,000 ଟଙ୍କା ସହିତ ଟ୍ରଫି ପୁରସ୍କାର ପ୍ରଦାନ କରି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ ଶ୍ରୀ ରାଓ। ଏହାପରେ ଖେଦାପଡ଼ା ଗ୍ରାମରେ ଅନୁଷ୍ଠିତ ଠାକୁରାଣୀ ପର୍ବରେ ଯୋଗଦେଇ ଗ୍ରାମବାସୀମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସେହିଭଳି ନାରାୟଣପୁର ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରି ଶିଖରପାଇଠାରେ ଅନୁଷ୍ଠିତ ଠାକୁରାଣୀ ପର୍ବରେ ପୂଜାର୍ଚ୍ଚନା କରି ମାଙ୍କର ଆଶୀର୍ବାଦ ଲାଭ କରିଥିଲେ। ଶିଖରପାଇ ଠାକୁରାଣୀ ମନ୍ଦିରରେ ଉନ୍ନତି ପାଇଁ ସହାୟତା ଆଗାମୀ ଦିନରେ କରିବେ ବୋଲି ପୂର୍ବତନ ସାଂସଦ ଶ୍ରୀ ରାଓ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେଠାରୁ କୋଲନରା ବ୍ଲକର ରେବତୀଗୁଡ଼ାଠାରେ ଅନୁଷ୍ଠିତ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିଥିଲେ। ଏହି ଗସ୍ତ ସମୟରେ ଶ୍ରୀ ରାଓଙ୍କ ସମେତ ବିଜେଡି ବରିଷ୍ଠ ନେତା ଶ୍ରୀକାନ୍ତ ସାମଲ, ବି ତିରୁପତିଙ୍କ ସମେତ ଅନ୍ୟ କର୍ମୀମାନେ ଯୋଗ ଦେଇଥିଲେ।